ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିକି ଟାଇମ୍ ହେଇଗଲାଣି 8:30। ଆଉ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସବୁ କାମ ସରିଗଲାଣି। ତ ଯାଉଛି ଯିବି ଏବେ ଚାଉଳଟା ଭିଜେଇବି। ଆଉ ଯେମିତି କହିଥିଲି ଆପଣମାନଙ୍କୁ, ଆଜି ହେଉଛି ଆମର ଚିତା ଲାଗି ଅମାବାସ୍ୟା। ତ ଏବେ ଚାଉଳଟା ଭିଜେଇ ଦେଲେ ସନ୍ଧ୍ୟାବେଳକୁ ସେଇଟାକୁ ଆମର ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆସୁ ଆସିଲା ମାନେ କୋଚିଂରୁ ସେ ଯାଇକି ଠାକୁର ପୂଜା କରିଦେବ। ତ ଡେରି ନକରି ଚାଲନ୍ତୁ ଯିବା। ଆଉ ଗାଧୁଆ ପାଧୁଆ ସରେଇ ଦେଖନ୍ତୁ, ଟୀକା ବି ଲଗେଇ ଦେଇଛି, ଠାକୁର ପୂଜା ବି ସରିଗଲାଣି। ତାପରେ ଚାହା ଫାହା ବି ପିଇ ସାରିଲିଣି, ସବୁ କାମ ସରିଲାଣି। ଆଉ ଏବେ ଚାଉଳଟା ଭିଜେଇବି, ତାକୁ କରିସାରିଲା ପରେ ଯିବି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ମାନେ ରୁହନ୍ତୁ, ଡେରି ନ କରିକି ଯିବା। ଲାଇଟ୍ଟା ଆଗ ଦେଇଦିଏ। ଚାଉଳଟା ନେଇ ଆସିଛି, ଏବେ ଗାଧେଇକି ଆସିଛି, ନହେଲେ ଭୁଲିଯିବି। ତାପରେ ଗାଧେଇକି ଆସିଛି ମାନେ ଗାଧୁଆ ପାଣିଟା ଭଲ ପାଣିରେ ମାନେ ଆଗ ଭିଜେଇଦେବି, ନାଇଁ ତ ପୁଣି ବାଥରୁମ୍ ଫାଥରୁମ୍ ପଳେଇଲେ ଅସୁବିଧା। ଆଗ ଭିଜେଇକି ନେଇକି ଠାକୁର ଘରେ ରଖିଦେବି, ତାପରେ ଆସି ରୋଷେଇ କରିବି। ଚାଲନ୍ତୁ, ଆଉ ଡେରି ନକରି ଏଟାକୁ ଆଗ ଭିଜେଇଦେବା। ତ ଏଇଠି ମୁଁ ଦେଖନ୍ତୁ ପାଣି ନେଇଯାଇଛି। ତ ଏଇଟା ଭିଜେଇ ଦେଇ ଛାଡ଼ିଦେବା ଏବେ। ଏଇଠି କାଟିକି ରଖିଦେଇଛି ଆମର ଆଜି ମାନେ ଭାତ ବସେଇ ଦେଇଛି ଆଉ ପୋଟଳ ସଜନା ଛୁଇଁ ଆଳୁ ତରକାରୀ ହେବ। ଆସୁ ତ ବିଲକୁଲ ସଜନା ଛୁଇଁ ଖାଏନା, କିନ୍ତୁ ନ ଖାଇଲା ନାହିଁ, ତା ପାଇଁ ଆଉ ମୁଁ ସବୁବେଳେ ମୋର ବହୁତ ଫେଭରାଇଟ୍ ସଜନା ଛୁଇଁ। ତ ସେଇଟା ଆଜି ରୋଷେଇ କରିବି, ପୋଟଳ ଆଳୁ ସଜନା ଛୁଇଁ। ଚାଲୁନି, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ଭାତ ବସିଯାଇଛି, ସଜନା ଛୁଇଁ ପୋଟଳ କଟା ହେଇକି ରହିଛି, ଅଦା ରସୁଣ ପିଆଜ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଇଟାକୁ ଏବେ ଚାଲନ୍ତୁ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି ଆଉ ମୁଁ ଏଇଠି ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ତ ତାପରେ ଏଇଟାକୁ ଆଗ ମୁଁ ଆଳୁଟାକୁ ଫ୍ରାଏ କରିଦେବି। କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଟିକେ ଆଜି ୱାଚ୍ କରନ୍ତୁ, କାହିଁକିନା ଯେମିତି କହିଛି ଏଇଟା ପୁରା ଇଭିନିଂ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟି ମୁଁ ମାନେ କଣ୍ଟିନ୍ୟୁ କରିବି, ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଏଇଟାକୁ ଏବେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଆଉ ଏଇଟା ଫ୍ରାଏ ହେଇଗଲା ପରେ 50%, ତା ଉପରେ ପୋଟଳ ଆଳୁ ମୁଁ ଏବେ ଆଡ଼୍ କରିଦେବି। ତ ଆଜି ଆଶୁତୋଷର ମାନେ ସିଏ ଖାଦ୍ୟ ବିଲକୁଲ ମାନେ ସଜନା ଛୁଇଁ ହେଲା ମାନେ ତା ମୁଣ୍ଡ ପୁରା ଖରାପ। ଆଉ ମୁଁ ସଜନା ଛୁଇଁକି ବହୁତ ଭଲ ପାଏ, ତେଣୁକରି ସବୁବେଳେ ଆଉ ମୁଁ ତା ପାଇଁ ସାକ୍ରିଫାଇସ୍ କରିପାରିବିନି। ମୋର ଯେତେବେଳେ ଯାହା ମୁଡ଼୍ ହେବ, କେବେ କେବେ କରିବା ଦରକାର। ଆଉ ସେଥିପାଇଁ ଭାବିଲି ଆଜି କରିବି। ସେ ତା'ର ଆଳୁ ପୋଟଳ ତ ଖାଇବନି ତରକାରୀରେ, ଆଳୁ ଯାହା ଖାଇବ, ସଜନା ଛୁଇଁ ପୋଟଳ କିଛି ବି ସେ ଖାଇବ। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଯେମିତି ଅଦା ପିଆଜ ରସୁଣ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ସାଇଡ଼ରେ ରଖିଦେଇଛି, ଏଇଟା ଅଲରେଡ଼ି ହେଇଗଲାଣି। ମୁଁ ଏଇଟାକୁ ଏବେ କାଢ଼ିଦେବି। ଆଉ ତାପରେ ଟମାଟୋଟା କାଟିକି ଗୋଟେ ବଡ଼ ସାଇଜ୍ର ରଖିଛି, ସେଇଟା ବି ଆଡ଼୍ କରିବି। ଚାଲନ୍ତୁ, ଆଉ ଡେରି କରିବାନି। ତ ତାକୁ କାଢ଼ି ଦେଇ ସାରିଲା ପରେ ମୁଁ କ'ଣ କରିବି, ପାଣି ଗରମ କରିଦେଇଛି ସେଇ କଢ଼େଇରେ। ଦେଖନ୍ତୁ, ଏକ ତ କଢ଼େଇ କ୍ଲିନ୍ ହେଇଯିବ, ତାପରେ ଏ ଗରମ ପାଣିଟା ହିଁ ଦିଆହେବ। ଆପଣମାନେ ଭଲ ଭାବେ ଜାଣିଥିବେ, ଯେକୌଣସି ତରକାରୀରେ ଗରମ ପାଣିଟା ଦେଲେ ତା'ର ସ୍ୱାଦଟା ବହୁତ ଭଲ ହେଇଥାଏ। ତ ସେଥିପାଇଁ ମୁଁ ଏଇଠି ପାଣିଟାକୁ ଦେଖନ୍ତୁ ଗରମ କରିଦେଇଛି। ତ ତାପରେ ଏଇଠି ମୁଁ ଦେଇଦେଇଛି ଆମର ସୋରିଷ ତେଲଟା, ଯେମିତିକି ରିଫାଇନ୍ ତେଲରେ ମୁଁ ଆଗ ତାକୁ ସବୁ ଫ୍ରାଏ କରିଦେଇଥିଲି। ତାପରେ ଏଇଠି ସୋରିଷ ତେଲ ଦେଇଦେଇଛି। ଏଇଟା ଦେଇସାରିଲା ପରେ ଆମର ଏଇଠି ଦେଇଦେବି ଟିକେ ଜଷ୍ଟ ଚିନି। ତାପରେ ଚିନି ଦେଇ ସାରିଲା ପରେ ଆମର ଗୋଟା ଗରମ ମସଲା ରଖିଛି ଦେବି। ଆଉ ତାପରେ ତେଜପତ୍ର ଗୋଟେ, ଆପଣମାନେ ତ ଦେଖିପାରୁଥିବେ, ସାଇଡ଼୍ରେ ରଖିଦେଇଛି। ଆଉ ଦେହଟା ଆକ୍ଚୁଆଲି ମୋର କାଲିଠାରୁ ବିଲକୁଲ ବି ଭଲ ଲାଗୁନି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆଜି ମାନେ ବିଲକୁଲ କିଛି କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଯାହା ବି ହେଲେ ତ କାମ କରିବା ପାଇଁ ପଡ଼ିବ ଘରେ ତ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଆମର ହାଉସ୍ ୱାଇଫ୍ଙ୍କର ଯାହା ବି ହେଉ ମାନେ କାମ ହିଁ କାମ ଆଗ। ତାପରେ ଟିକେ ହେଙ୍ଗୁ ଦେଇ ଦେଇଥିଲି ଗୋଟା ଗରମ ମସଲା ଆଉ ତେଜପତ୍ର ଦେଲା ପରେ, ଚିନି ଦେଲା ପରେ, ହେଙ୍ଗୁ ଦେଇସାରି ମୁଁ ଏଠି ଟମାଟୋଟା ଆଡ଼୍ କରିଦେଇଛି, କାହିଁକିନା ମୁଁ ଆଜି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଅଲଗା ମାନେ ପ୍ରୋସେସ୍ରେ କରିବି। ତ ଏଇଠି ତାପରେ ଦେଇଦେଇଛି ଆମର ସ୍ୱାଦ ଅନୁସାରେ ଲୁଣ।
ତାପରେ ଲୁଣଟାକୁ ମୁଁ ଏଇଠି ଆଡ଼୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମସଲାଟା ଦେଇଦେବି। ଆଉ ମସଲା ଦେଇସାରିକି ପୁଣି ମୁଁ ତା ଉପରେ ଆମର ସ୍ପାଇସି ଆଡ଼୍ କରିବି। ଏଇନେ ମୁଁ ଏଠି କ'ଣ କରିବି, ଏଇଟା 2 ସେକେଣ୍ଡ ପାଇଁ ଟିକେ ଭଲ ଭାବେ ମାନେ ଫ୍ରାଏ କରିଦେବି, ଜଷ୍ଟ ଟିକେ ଦେଖନ୍ତୁ। ତାପରେ ଏଇଟା ମାନେ ଗୋଳେଇ ଗାଳେଇ ସାରିଲା ପରେ ମୁଁ ଏଇଠି ଆମର ଯେମିତି ହଳଦୀ ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ ଦେବି, ଟିକେ ଲଙ୍କା ଗୁଣ୍ଡ ଦେବି ଆଉ ତା ସାଙ୍ଗରେ ଆମର କରି ପାଉଡ଼ର ଟିକେ ଆଡ଼୍ କରିବି। ତାପରେ ଏ ସବୁକୁ ଏବେ ମାନେ ଦେଇ ସାରିଲା ପରେ, ଲୁଣ ତ ଆପଣମାନେ ଦେଖିଥିଲେ ଟମାଟୋ ଦେଲାବେଳେ ଦେଇ ଦେଇଥିଲି। ତ ତାପରେ ଏଇଟାକୁ ଏବେ ଢାଙ୍କିକି ଛାଡ଼ିଦେବା 2 ସେକେଣ୍ଡ।
ଭାତ ଫୁଟିଗଲାଣି ଆଉ ମସଲାଟା ଯେମିତି ଆପଣମାନେ ଏବେ ଦେଖିଲେ, ଏଇଟା ଢାଙ୍କିକି କଷିବା ପାଇଁ ଛାଡ଼ି ଦେଇଛି। ସବୁବେଳେ ମନେ ରଖିଥିବେ, ଏଇଟା ତୁରନ୍ତ ଟିକେ ଢାଙ୍କିଦେଲା ମାନେ ମସଲା ପୋଡ଼ିବନି ଆଉ ବହୁତ ବଢ଼ିଆରେ ମାନେ ଭିତରେ ବଏଲ୍ ହେଇଯିବ ଆଉ ଫ୍ରାଏ ବି ହେଇଯିବ। ତ ଚାଲନ୍ତୁ ପୁଣି ବାହାରେ ଦେଖିବା ବର୍ଷା କେତେ ଜୋର ଆସିଲାଣି।
ତ ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର କରି ବର୍ଷା ଆସିଲାଣି। ତ କପଡ଼ା ବିଲକୁଲ ବି ଶୁଖୁନି ଏବେ ଯେଉଁ ବର୍ଷା ପାଇଁ। ମୁଁ ଏଇଠି ଗୋଟେ ରସି ବାନ୍ଧି ଦେଇଛି, ଦେଖିପାରୁଥିବେ। ଏଇଠି ସବୁ ଶୁଖଉଛି, ମାନେ ଯେଉଁଗୁଡ଼ା ବାହାରେ ଟିକେ ଟିକେ ଶୁଖି ଆସୁଛି ଏଠି ଶୁଖଉଛି, ଆଉ ଯେଉଁଗୁଡ଼ାକ ଓଦା ପୁଣି ତାକୁ ଏଇଠି ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସବୁ। ତ ଏସବୁକୁ ଏବେ ତୋଳିକି ନେଇଯିବି, ନାଇଁ ତ ଏ ସବୁ ଯାକ ଏବେ ଭିଜିଯିବ, ଏତେ ଜୋର ଆସିଲାଣି। ତ ସେପଟେ କାମ ସାରି ଆସିଲା ବେଳକୁ ଏଇଠି ଦେଖନ୍ତୁ, ମସଲାଟା ଅଲରେଡ଼ି ହେଇ ଆସିଲାଣି। ତ ଏବେ ଆମର ଛୁଇଁ, ପୋଟଳ, ଆଳୁ ଯେଉଁ ମାନେ ଅଏଲରେ ଫ୍ରାଏ କରି ରଖିଥିଲି, ସେଇଟା ପକାଇଦେବି। ଆଉ 2ରୁ 3 ସେକେଣ୍ଡ ଏଇଟା ଟିକେ ଭଲ ଭାବେ ଫ୍ରାଏ କରିବା। ତାପରେ ଯେଉଁ ଗରମ ପାଣିଟା ଆପଣମାନଙ୍କୁ ଦେଖେଇଥିଲି, କରିକି ରଖିଥିଲି, ତ ସେଇଟାକୁ ଦେଇକି 5 ମିନିଟ୍, 5ରୁ 6 ମିନିଟ୍ ଭଳିଆ କି 7 ମିନିଟ୍ ଭଳିଆ ଛାଡ଼ିଦେଲେ ଏଇଟା ପୁରା ହେଇଯିବ। କାହିଁକିନା ଇଏ ଅଲରେଡ଼ି ସବୁ ଯାକ ସିଝି ସାରିଛି, କିଛି ବି ଆଉ ନାହିଁ। ମାନେ ଫ୍ରାଏ କଲାବେଳେ ସବୁ ସିଝି ଯାଇଥିଲା। ତ ଏଇଟା ଟିକେ ଖାଲି ଫୁଟି ଆସିଲା ପରେ ତରକାରୀ ହେଇଯିବ ରେଡ଼ି। ସବୁ ଦେଇଦେବି ଖାଇବା ପାଇଁକି। ଏଇଠି ଦେଖନ୍ତୁ, ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ି
ପୁରା ସିଝି ଯାଇଛି, କିଛି ବି ନାହିଁ। ତ ଏଇଟାକୁ ଏବେ ଜଷ୍ଟ ଓହ୍ଲେଇ ଦେବା। ଆଉ ଅଧିକା ଝୋଳ ରଖିଲେ ଏଇଟା ଭଲ ଲାଗେ ନା। ଏଇଠି ଟିକେ ଆମର ଦେଇଦେବା ଡାଲଚିନି ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇଛି, ଫିର୍ ବି ଟିକେ ଡାଲଚିନି ଗୁଣ୍ଡ ନଦେଲେ ଏଇଟା ଭଲ ଲାଗିବନି। ଚାଲନ୍ତୁ, ଡାଲଚିନି ଗୁଣ୍ଡ ଟିକେ ଦିଆ ହେଇଗଲା। ଏଇଟା ଆମର କସୁରୀ ମେଥି। ତ ଏଇଟାକୁ ହାତରେ ଟିକେ ମିଶେଇକି ପକାଇଦେବା। ତରକାରୀ ରେଡ଼ି। ଢାଙ୍କା ବନ୍ଦ କରି ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ମାନେ ରୋଷେଇ ସରି ଖାଇବା ପିଇବା ସରିଯାଇଥିଲା, ତାପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ଚାଲନ୍ତୁ ଏବେ ଯିବା ଆଉ ଚିତଉ ପିଠା ପ୍ରସ୍ତୁତ କରିବା। ଆଉ ଯେମିତି କହିଥିଲି, ସମସ୍ତେ ଜାଣିଛନ୍ତି ସବୁ ଜିନିଷ, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଚାଲନ୍ତୁ। ଆଉ ମୁଣ୍ଡ ଏମିତି ବିନ୍ଧା ହେଉଛି, ମାନେ ଯେତେବେଳେ ଲଞ୍ଚ ଆୱାର ପରେ ଏତେ ଜୋର ମାନେ ପେନ୍ ହେଉଥିଲା। ମୁହଁ ଦେଖନ୍ତୁ ଫୁଲିକି ପୁରା, ମାନେ ଥଣ୍ଡାରୁ କି ଭୋରୁ ଉଠି ଗାଧୁଆ ହେଇଯାଇଛି ଆଜି ଗୁରୁବାର। ମୁଣ୍ଡ ବିନ୍ଧା ଏତେ ଜୋର ପେନ୍ ହେଲା, ମାନେ ମୁଁ ଖାଇବା ପିଇବା ସରିଲା ପରେ ଘଣ୍ଟେ 2 ଘଣ୍ଟା ପୁରା ରେଷ୍ଟ ନେଇଯାଇଥିଲି। ଆଉ ଏବେ ଚାଲନ୍ତୁ ଯିବା ଫଟାଫଟ। କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଦେଇ ସାରିଲିଣି ଆଉ ନିଜେ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, ଧୁଆ ଧୋଇ ହେଇକି ପଳେଇ ଆସିଲିଣି। ତାପରେ ଏବେ ପୂଜା ମାନେ କରିବା ରେଡ଼ି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ସବୁ ପୋଛାପୋଛି ଧୁଆଧୁଇ ହେଇଯାଇଛି। ନଡ଼ିଆଟା ଏଠି ରଖିଛି। ଏବେ ଆସୁ କହିଥିଲେ ଆଜି ନଡ଼ିଆ ନେଇକି ଆସିଥିଲେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଭାଙ୍ଗିଲା ଯେ ଆଉ ଥରେ।
ଏଇଠି ଆପଣମାନଙ୍କୁ ତ ଚାଉଳ ଦେଖେଇ ଦେଇଥିଲି ଯେଉଁ ଭିଜେଇଥିଲି, ତ ସେଇଟାକୁ ୱାଶ୍ କରିକି ନେଇ ଆସିଛି। ନଡ଼ିଆ ବି ଗୋଟେ ଯେଉଁ ବାଡ଼େଇଥିଲି, ସବୁ ଆଡ଼୍ କରିଦେଇ ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଯାଇକି ସନ୍ଧ୍ୟା ଦେଇ ଦେଇ ପଳେଇ ଆସିଥିଲି। ଧୂପ ଦୀପ ଦେଇକି ଆସିଛି, ଆଳତି କରିନି। ଏବେ ପିଠା କରିସାରିଲା ପରେ ପୂଜା କରିବି, ତାପରେ ଯିବ ଆଳତି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ କରିଦେବା। ଆଉ ଏଇସବୁ ମାନେ ଯେକୌଣସି ଦିନ ପୂଜା ପର୍ବରେ ଏମିତି ମୋର ହୁଏ। ସନ୍ଧ୍ୟା ଯଦି ଜଲ୍ଦି ହେଇଯାଏ, ମୁଁ ଆଗ ସନ୍ଧ୍ୟା ଦୀପ ଆଉ ଧୂପ ଲଗେଇ ଦେଇ ପଳେଇ ଆସେ। ତାପରେ ପ୍ରସାଦ ଲଗାଇଲା ପରେ ଯାଇକି ଆଳତି କରେ, କାହିଁକିନା ଆଳତି ସରିଗଲା ପରେ ଆପଣମାନେ ଭଲ ଭାବେ ଜାଣିଥିବେ, ପୂଜାଟା ଆମର ଏଣ୍ଡ ହେଇଯାଏ। ସେଥିପାଇଁ ମୁଁ ଆଳତି କରେନି। ଆଉ ଏଇଠି ପାଣି ଗରମ ହେଇଗଲାଣି, ଏଇ ପାଣିଟାକୁ ଏବେ ମାନେ ଆଡ଼୍ କରିଦେବି। ଆଉ ଲୁଣ ଦେଇଦେଇଛି ଆମର ସ୍ୱାଦ ଅନୁସାରେ। ତାପରେ ପାଣିଟା ଫୁଟୁଥିବ, ପାଣିଟା ଦେବେ, ସେଇଟା ଭଲ ଟିକେ ଫୁଲେ। ମୋର ତ ଏତେ ଏକ୍ସପିରିଏନ୍ସ ନାହିଁ, ଯେତିକି ଜାଣିଛି କିନ୍ତୁ କରିଦେଉଛି। ମୁଁ ଦେଖିକି ଧୀରେ ଧୀରେ ଶିଖିଗଲିଣି ଏସବୁ। ତ ଚାଲନ୍ତୁ, ପୁଣି ଏଇଟା ଫଟାଫଟ ଏବେ କରିଦେବା। ତ ଏଇଠି କଡ଼େଇଟାକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଏଇଠି ଘିଅ ବି ଦେଇପାରିବେ, ସରି, କିନ୍ତୁ ମୁଁ କିଛି ଦେଇନି। ଏଇଟା ଭଲ ଭାବେ ଗରମ କରିଦେଇଛି। ଆଉ ତାପରେ ଆମର ବ୍ୟାଟରଟା ଆଡ଼୍ କରିଦେଇକି ଏଇଟା ଢାଙ୍କିଦେବା। ତାପରେ ଢାଙ୍କିକି ଗୋଟେ ସେକେଣ୍ଡ ଭିତରେ ମାନେ ଟିକେ ଯେମିତି ଦେଖିବା ପିଠାଟା ତଳୁ ହେଇ ଆସିବ, ତ ଏଇଠି ଟିକେ ଜଷ୍ଟ ପାଣି ବୁଲେଇଦେବା, କାହିଁକିନା ପାଣିଟା ବୁଲେଇ ଦେଲା ମାନେ ତା'ର ଯେଉଁ ବାମ୍ଫଟା ଯାଏ, ବାମ୍ଫରେ ସେ ଆଉ ଟିକେ ଭଲ ଭାବେ ଫୁଲେଇ ଦିଏ। ତ ଏଇଠି ପିଠା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେତେ ବଢ଼ିଆରେ ହେଇଛି। ତ ଏମିତି ଆଜିର ମୋର ଥିଲା ପୁରା ଫୁଲ୍ ଡେ ରୁଟିନ୍, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି ବ୍ଲଗ୍, ତ ନୂଆ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଏଇଠି ତ ଗୋଟି ଗୋଟି କରି ସବୁ ଯାକ ପିଠା ମୁଁ ଅଲରେଡ଼ି କରିଦେଇ ସାରିଲିଣି। ତାପରେ ମାନେ ଗୋଟେ ଥାଳି ଭରିକି ହିଁ ପୂଜା କରିବା ପାଇଁ ଦେବି। ଦୁଇଟା ହେଇଛି, ଆଉ କିଛି କରିଦେବି। ତାପରେ ଆସୁ ବି ଧୁଆ ଧୁଇ ହେଇ ସେଇ ସମୟ ଭିତରେ ପଳେଇ ଆସିବ ଆଉ ପୂଜା କରିଦେବ। ତ ଚାଲନ୍ତୁ, ପୁଣି ଦେଖନ୍ତୁ କେମିତି ହେଇଛି ମୋର ଆଜିର ଚିତଉ ପିଠା। ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ହେଇସାରିଲାଣି। କିନ୍ତୁ ଏବେ ଯିବି ଭଗବାନଙ୍କୁ ପୂଜା କରିବା ଲାଗି। ଲାଇଟ୍ ପଳେଇ ସାରିଲାଣି, ତ ଡେରି ହେଇଗଲାଣି, ଯାଉଛି ପୂଜା କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। Love you, take care, bye bye, Jay Jagannath.